ବର୍ତ୍ତମାନ ଆମର ପଦାର୍ପଣ କରିବେ ବିଶେଷ ମାମାଶ୍ରୀ। କୋଉଠୁ ଆସିଛନ୍ତି ଭାଇ? ଫରେନରୁ। ସେଇଠୁ ଟିକେ ମାରିବ, ମାର, ମୁଁ କ୍ୟାଚ୍ ଧରିନେବି ଯେ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ଚୈତି ମାସ ଥାର୍ଡ଼ ମଙ୍ଗଳବାର। ଆଉ ଆଜି ଚାଲି ଯେମିତି ମଙ୍ଗଳାଙ୍କ ପୂଜା ହୁଏ, ଆଜି ବି ସେମିତି ମଙ୍ଗଳା ପୂଜା ହେବ। ମୁଁ ସକାଳୁ ଗାଧେଇ ପଡ଼ୁଛି। ଗାଧେଇ ପଡ଼ି ଅଲରେଡ଼ି ରୋଷେଇ ଘରକୁ ଆସିଗଲେଣି ସକାଳର ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ହଁ, ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ଭ୍ଲଗ୍ ଛାଡ଼ିବି, ଆପଣମାନଙ୍କ ପାଖେ ବହୁତ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ହଁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜମା ବି ମଝିରୁ ସ୍କିପ୍ କରନ୍ତୁନି। ଏବେ ତ ପୁରା ଭ୍ୟୁ କମିଯାଇଛି ଆଉ ଭ୍ଲଗ୍ ବନେଇବାକୁ ଇଚ୍ଛା ବି ହେଉନି। କିନ୍ତୁ କେତେଟା ଭିଉଅର୍ସଙ୍କ ପାଇଁ ମୁଁ ବନଉଛି, କାହିଁକିନା ମୁଁ ଯଦି ଭ୍ଲଗ୍ ପୋଷ୍ଟ ବି ନ କରୁଛି ନା, ତାଙ୍କର ବହୁତ ସାରା କମେଣ୍ଟ ଆସୁଛି, କାହିଁ ପୋଷ୍ଟ କଲେନି, କାହିଁ ପୋଷ୍ଟ କଲେନି। ତ ସେମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଭ୍ଲଗ୍ ବନଉଛି। ତ ଚାଲନ୍ତୁ। ତ ଏଠି ଆଜି ୟୁଜୁଆଲ୍ ମର୍ଣ୍ଣିଂରୁ ମୁଁ କ୍ଷୀର ବସେଇ ଦେଇଛି ଛାଣିକି, ଆଉ ଏପଟେ ଡାଲମା ସିଝେଇ ଦେଇଛି, ସାର୍ ଖାଇକି ଯିବେ। ଆଉ ଗେଲୁନର ସେଉ ବି ସିଝେଇକି ରେଡ଼ି କରିଦେଇଛି, ଥୋଇ ଦେଇଛି। ଆଉ ଦେଖିବା ଚାଲନ୍ତୁ, ଫ୍ୟାମିଲିର ସବୁ ମେମ୍ବର ମାନେ କ'ଣ କରୁଛନ୍ତି। ସାର୍ ଏଠି କ'ଣ ଶୋଇକି ମୋବାଇଲ ଧରିଛନ୍ତି। ଆପଣ ଟିଫିନ୍ ନେବେ ନା ନେବେନି? ଆମର ତ ରମ ମାନେ ସବୁବେଳେ ଟୁ ଇନ୍ ୱାନ୍ ନା, ମଝିରେ ଝୁଲୁଥିବ। ହଁ ନାଇଁ, ହଁ ନାଇଁ, ଛାଡ଼। ସାର୍ ଟିଫିନ୍ ନେବେ। କିଏ ପଇସା ପଠେଇ ଦେଇଛି? ମୋତେ ଦେଇଦିଅ, ମୋତେ ଦେଇଦିଅ। କିଏ ପଠେଇଲା? ମୋତେ ଦେଇଦିଅ, ମୋ ଫୋନ୍ ପେକୁ ପଠେଇଦିଅ। କାହିଁକି ବା, ମୁଁ ତମ ଧର୍ମ ପତ୍ନୀ। ହଁ, ବୋଉ ଆମର ଏଠି ସକାଳୁ ମୁଣ୍ଡ କୁଣ୍ଡଉଛନ୍ତି। ଆଉ ଏଠି ମା ପୁଅ ଦାଣ୍ଡରେ ଚେୟାର ପକେଇ ଦାଣ୍ଡର ସକାଳର ଦୃଶ୍ୟ।
ଆମର ପୋଟଳ ଆସିଲା ଆଜି, ପୋଟଳ ତରକାରୀ ଭାତ, ଆଉ ସିଝା ଫିଜା ଖିଆ ହଉନି।
ପୋଟଳ କାହିଁ ଆସିନି ବା? ଓ, ବିକା ହେଲାଣି। ପୋଟଳ ତରକାରୀ ଭାତ ହରେକ ମାଲ।
ପୋଟଳ ତରକାରୀ ଭାତ ଟି?
ହଁ।
ପୋଟଳ ତରକାରୀ, ଭେଣ୍ଡି ଭଜା।
ନାଇଁ, ତମେ ଏମିତି ସକାଳୁ ଦାଣ୍ଡରେ ଚେୟାର ପକେଇ ବସିବାର ମାନେଟା କ'ଣ? କାମ କିଛି ନାହିଁ?
ଆମେ ଆମ ପତିଦେବ ଗାଡି ଧୋଉଛନ୍ତି, ଆମେ ସେମିତି।
ଓ, ଶିଖୁଛ କେମିତି ଗାଡ଼ି ଦଉଛନ୍ତି? 10 ବର୍ଷ ହେଲାଣି ତ ଗାଡ଼ି ଧୋଇବା ଶିଖିଲନି।
ଲୁଗାପଟା ପିନ୍ଧିକି ବସିଲେ ଆମେ ତ ମା ପୁଅ ଯୁଆଡେ ଯିବୁ ମୋ ବସରେ ଯିବୁ, ଆମେ କାହାକୁ କାହାକୁ ଲୋଡ଼ିବୁନି।
ମୋ ବସରେ ଯାଇପାରିବ? ଥରେ ଯାଇକି ଆସିଲ ଦେଖିଆ।
କାହିଁ ଯାଇପାରିବିନି?
ଆଉ ରହିଲା ଚ୍ୟାଲେଞ୍ଜ, ତମେ ଯଦି ମୋ ବସରେ ପଳେଇବ, ତାହେଲେ ତମେ ଯାହା କହିବ ମୁଁ ସେଇଆ କରିବି।
ଯିବି ଭାରି।
ହେଁ, ତାହେଲେ ଚ୍ୟାଲେଞ୍ଜ ରହିଲା, ଏକା ଯିବ, ଆମେ କେହି ଯିବୁନି ତମ ସାଙ୍ଗରେ।
ନା, ମୁଁ ଏକା ଯିବି।
ଭାଇ କି ମୁଁ କେହି ଯିବୁନି, ହେଲା? ହଉ, ଠିକ ଅଛି, ଚ୍ୟାଲେଞ୍ଜ ରହିଲା। ବୋଉ, ତମେ ସାକ୍ଷୀ ରହିଲ, ହେଲା? ଯାଇ ସେଇ ତ।
ଯିବି ଭାରି, ଥରେ ସାହସ କଲେ ହେଇଯିବ। ମାନେ ମୁଁ ତ କଣ କୁଆଡେ ଯାଉନି ବୋଲି ସେଥିପାଇଁ ସାହସଟା ହଉ।
ମୁଁ ତ କହୁଛି ଯାଅ, ସାହସ କର, ତମେ ତ ମୋ କଥା ଶୁଣୁନ। ଆଉ ସବୁଥିରେ ଭାଇ ନହେଲେ କୁନାପତି ନହେଲେ ପ୍ରୀତି, ତିନି ଜଣ ନା। ଯେମିତି ତାଡ଼ପଡ଼ା ଗଲ, ମାଡ଼ ଖାଇକି ଆଇଲ, ସେମିତି ବସରେ ଯିବ, ମୋ ବସରେ ପେଲି ଠେଲି ଦେବେ।
ଆମେ ସ୍କୁଟିରେ ଯିବା।
ଓ, ସ୍କୁଟିରେ।
ଏତେ କଥା କାହିଁ ନା ବୋଲ୍ଡ ହେଲୁ।
ନାନୀ ସେଠି ସକାଳୁ ଗାଈ ପିଉଛି, ତା ନାନୀର ସକାଳୁ କାମ ସେଇଆ। ଟାନାନୀ ଭଳିଆ ଭାଗ୍ୟକାର ଅଛି?
ପୁଣି କଣ ହେଲା?
କଣ ମଗା ହେଇଛି କହିଲ? ତମ ପାଇଁ ମଗେଇଛ, ତମେ ଯୋଉ ଅଫିସ ଯାଉଛ ଖରାରେ।
ମୋର ଦରକାର ନାହିଁ।
ଏଇଟା ମୁହଁରେ ମାରିକି ଯିବ, ତମ ମୁହଁ ସଫା ଦେଖାଯିବ।
ମୋର ସଫା ଦେଖା କି ମୋ ଦରକାର ନାହିଁ।
ଆଉ ତମ ମୁହଁ କଳା ପଡିବନି। ସିରିୟସଲି।
ସେଟା ମୋର କଣ?
ତମ ପାଇଁ ମଗେଇଛି, ଆଖିରେ ଲଗେଇକି ଯିବ।
ହଁ।
ହେଲା, ତମ ଆଖିଟା ସୁନ୍ଦର ଦେଖାଯିବ, ଗ୍ଲୋ କରିବ। ତମର ସେ ଯୋଉ କଜଳପାତି ଆଖି ଛାଡ଼। ସାଙ୍ଗମାନେ, ଏଇଟା ଗୋଟେ ମେବଲିନ୍ର ଫିଟ୍ ମି ପାଉଡର ମଗେଇଥିଲି ଫ୍ଲିପକାର୍ଟରେ। ଆଉ ଏଇଟା ଆଇକୋନିକ୍ କାଜଲ, କାରଣ ମୋ କାଜଲ ନାହିଁ। ଏମିତିରେ ବି କାଜଲ ଲଗାଏନି ଆଖି ତଳ କଳା ଯୋଗୁଁ, କିନ୍ତୁ ଏବେ ଟିକେ ଲଗେଇବା, ଦେଖିବା କେମିତି କ'ଣ ପଡ଼ୁଛି। ଆଉ ତ ଆମର ଖରାବେଳ ରୋଷେଇ ପାଇଁ ଆଜି ଆମର ସଜନା ଶାଗ ଭଜା ହେବ। ସଜନା ଶାଗ ବଛା ହେଉଛି। ମୋର ତ ମଙ୍ଗଳବାର। ଆଉ ପିଆଜ ପକେଇ ବଛା ହେବ, ଚୁଲିରେ ଭାଜିଦେବେ ବୋଧେ। ଏ ତ ପୋକ ପ୍ରବଳ ହେଇଥିବ, ଖରାଦିନିଆ ଶାଗ।
ଖରାଦିନ ଶାଗ ପୋକ ନୁହଁ।
ଆଉ କୋଉ ଦିନ ଶାଗ ବେଶୀ ପୋକ?
ବେଶୀ ପୋକ ଶାଗ।
ଗେଲୁନ, ତମେ ସଜନା ଶାଗ ଖାଇବ? କୋଉ ଗାଁରେ ଖାଇବ? ଏଇ ଗାଁରେ ଖାଇବ? ଦେଖିବା ସେପଟେ ନାନୀ କ'ଣ କରୁଛନ୍ତି। ରୋଷେଇ ଘର କବାଟ ଦିଆହେଇଛି, ନାନୀ ବୋଧେ ବାଡ଼ି ପଟେ ରୋଷେଇ ଘରେ। ତ ଆମର ଏପଟେ ନାନୀ ଡାଲି ସିଝେଇ ଦେଇଛନ୍ତି। ଆଉ ମୋର ତ ଅରୁଆ ପଖାଳ ଅଛି। ମୁଁ ଆଜି ଅରୁଆ ପଖାଳରେ କ'ଣ ଟିକେ ଦଳାଦଳି କରି ଖାଇଦେବି। ଆଉ ଡାଲମା ବି କରିଦେଇଛି, ଗେଲୁନର ଗୁଡୁଲର ଖାଇଦେବେ। ତ ଆମର ନାନୀ ପିଆଜ ରସୁଣ ତରକାରୀ ହେବ ନା, ତ ବାଡ଼ି ପଟେ କରୁଛନ୍ତି। ଆଉ କ'ଣ କରିବି? ଆମର ନିମ୍ବ କଡ଼ ଶୁଖିଛି, ଶୁଖିନି ଏପର୍ଯ୍ୟନ୍ତ। ମୋତେ ବଢ଼ିଆ ଲାଗେ ନିମ୍ବ କଡ଼ ଭଜା।
ହୁଳହୁଳି ପଡ଼ିଲାଣି।
ଆମର ଏଠି ହେଇନି ବା, ଆସିନାହାନ୍ତି କେହି। ବାପା, ଗରମ ଭାତ ଚାଲ ବାରି।
ତାତିଲା ପେଜ।
ହଁ ବା, ତାତିଲା ପେଜ। ଏଇ ବଦମାସ, ଚାଲ ଗଲେ ଦେଖିବୁ ସେଠି କ'ଣ କହୁଛନ୍ତି ଝୁନୁମା, ଯା। ତାପରେ ଆମର କ'ଣ ବନ୍ଧାକୋବି ତରକାରୀ, ବନ୍ଧାକୋବି ତରକାରୀ ଚୁଲିରେ ହବ, କାହିଁକିନା ଗ୍ୟାସ୍ ପିଆଜ କର ପୁଣି ପୋଛ। ଖରାଦିନେ ପାଣି ପ୍ରୋବ୍ଲେମ୍ ଆମର ପ୍ରବଳ, କୂଅରେ ପାଣି ନାହିଁ, ଲାଇନ୍ ପାଣି ଆସିଲା ବେଳକୁ ଯାଇ 5ଟା।
ମାରି ଦେଇଥିଲି ବୋଲି ଏଟା ଜଲ୍ଦି ଫୁଲ ହେଇଗଲା।
ହୁଁ, ଆଉ ସେ ପାଣି କ'ଣ, ସେ ପାଣି ଫୁଲ ହେଲା ବେଳକୁ ସେ ଲାଇନ୍ ପାଣି କଟି ଯାଉଛି।
ହେଲେ କଣ ଟିକେ ଆଉ 15 ଦିନ ପରେ ଇଏ ଆଉ ଟୋଟାଲ ଉଠେଇବାନି।
କୋଉଠୁ ପାଣି ଆସିବ? ମାଟି ତଳୁ ଶୁଖିଯିବ। ପଣା ଦିଆହେବା ଟାଇମ୍ ହେଇଗଲାଣି, କେହି ଏପର୍ଯ୍ୟନ୍ତ ସ୍ତ୍ରୀ ଲୋକ ଦେଖା ନାହିଁ। ମାଉସୀ ଏକା ଆସିକି ପନ୍ଥେଇ ଧୋଇଛନ୍ତି। ମୁଁ ତ ଆଜି ଯିବିନି। ହଁ, ମୁଁ ଗଲେ ସିନା କ'ଣ ଇଏ କରନ୍ତି। ହାଁ, ଆଉ 12ଟା ହେଲାଣି, ଆଉ କେତେବେଳେ ପଣା ଦେବେ? ଆସିଲା ସ୍କୁଲରୁ।
କାଇଁ କଳି କରିବେ?
କଳେଇଟା ଆଉ କଳି କରିବନି? କଳେଇ କାଇଁ କଳି କରୁଥିଲୁ କିଲୋ କଳେଇ?
କଣ ହେଲା କି ରାନୀ?
ସିଏ ଆରକ କଳେଇ।
କଣ ପାଇଁ କଳି?
ଏଇ ଯୋଉ ସେଠି ଯୋଉ ପ୍ରାଇଭେଟ ଝିଅ, ସିଏ କଣ, ତୁ ବେଶୀ ଫୁଟାଣି ମାରନା, ସେ ସେଇପାଇଁ ରାଗିଗଲା।
ହଁ, ଠିକ କଥା, ଫୁଟାଣି ମାରିବା କଥା କାହିଁ ଗଲା? ସେ କ'ଣ ଫୁଟାଣି ମାରୁଛି କି? ଭଲ କରୁଛୁ କହିଛୁ। ସେ କ'ଣ ଫୁଟାଣି ମାରିଲା?
ଚାଲ, ମୁଁ ଫୁଟାଣି ମାରି।
ବିଜୟଲକ୍ଷ୍ମୀ ମ୍ୟାମ୍ ଆମ କ୍ଲାସ ଟିଚର ଥିଲେ, ଏବେ ତାଙ୍କର ମୁଁ କହିବି ଯାଇକି ସେ ଫୁଟାଣି କହୁଛି ମତେ। ତମର ଅଧିକାର ନାହିଁ।
ଚପଲଟା ପିନ୍ଧି ଯାଇଥାନ୍ତୁ, ପାଦ ଖରାରେ ପଡ଼ିଯିବ। ସେ ମାନିଲାନି। ଧୀରେ ଯା, ଧୀରେ ଯା, ଧୀରେ ଯା। ଏପଟେ ରୋଷେଇ ଆମର ବନ୍ଧାକୋବି ତରକାରୀ ଚୁଲିରେ ହେଇଗଲାଣି। ଆଉ ମୁଁ ଏପଟେ ଅରୁଆରେ ବିନା ଆଳୁ ଟିକେ ଖାଲି ଭାଜି ଦେଇଛି। ଆଏ ଗେଲୁନକୁ ଚଢ଼େଇ ଆମର ନେଇ ଆସିବ।
କେମିତି ଚାଲିଲା ତାପରେ? ଯେମିତି ଚାଲିଲା ସେମିତି ଓହ୍ଲେଇ ପଡୁନି।
I ଗୁଡୁଲୁ, ଆଣିପାରିବୁ?
କଣ?
ଆଇସା ଆଣିପାରିବୁ? ତୁ ଆଣିପାରିବୁ?
ମୁଁ ଆଣିପାରିବି ଯେ ଟେକି ପାରିବନି।
ସଜନା ପତ୍ର ଗୋଟେ ଦେଖାଉନ। ଛେଳିଟା ବିଛାରା କେମିତି ଚଢି ଯାଇଛି।
ମତେ ଟାଣି ଟେକି ପାରିବ ନା ଫାଷ୍ଟ। ମୋ ଓଜନ ଯେତିକି ତା ଓଜନ ସେତିକି।
ଦଉଛି, ତମେ ଜମା ଆସିବନି। ସେ ସାବୁନ ପୁଣି ନେଇକି ଯାଇଛି ଘଣ୍ଟାଏ ଗାଧେଇବ। ଆଣ ଆଣ, ଗୋଡଟାକୁ ଧରିଦଉନ ଟାନାନି, ଗୋଡଟା ଧରିଦିଅ। ଏ ତମେ ଡେଙ୍ଗା ଅଛ, ଯାଉନ ନାନୀ।
ଉଠିଲା ତା।
ଯା। ବର୍ତ୍ତମାନ ଆମର ପଦାର୍ପଣ କରିବେ ବିଶେଷ ମାମାଶ୍ରୀ। ମାମାଶ୍ରୀ ପଦାର୍ପଣ କରିବେ। ମାମାଶ୍ରୀ ବର୍ତ୍ତମାନ ଛେଳିକି ରକ୍ଷା କରିବେ। କାଲି ଏଇଟା ଭାସ୍କର ନ୍ୟୁଜ୍, ଓଟିଭି ନ୍ୟୁଜ୍ ସବୁଥିରେ ବାହାରିବ। ଛେଳି ପଶି ଯାଇଛି। ଏ ସେ ଛେଳି ବି ବହୁତ ହଇରାଣ କରୁଛି। ଗଲା, ଚଢିଲା। ଦି ତାର ଗାଧଉଥିଲା। ଦିଦା, ଛେଳିଟାକୁ ରକ୍ଷା କରିବୁ। ଆବେ ନାଇଁ, ଏମିତି ଟାଣାନି ଆଣିଥାନ୍ତ ଚେୟାରରେ ନା, ଏମିତି କେମିତି ଆଣିବ ତମେ?
ସିଏ ଆଣିପାରିବ ସେମିତି, ଏମିତି ସୁବିଧା ହବ ନା, ତାକୁ କାଖେଇଲା, ଚଢିଲା, ଆସିଲା।
କେତେ ଛେଳିଟା କେମିତି ଚଢିଗଲା?
ତମର ଏଟା ଉଞ୍ଚା କି?
ତା ତଣ୍ଟିରେ କଣ ଲାଖିଲାଣି? ଏ ଟାନାଣି, ତମକୁ କଲ ଭଲ କରୁଛନ୍ତି ଲୋ ଏଗୁଡାକ।
ଏ
ଟାନାଣି ବାଗେଇଗଲ, ପଡିଯିବ ଯଦି ଗୋଡ ହାତ ଭାଙ୍ଗିଯିବ ତାର।
ଛେଳିଟା ଭାରି
ଏଟା ଭାରି ବଦମାସ ଛେଳିଟା, ହଇରାଣ କରୁଛି ଟାନାନିକି ଖରାରେ। ସେ ଦାନ୍ତ ଘଷିକି ଟାନାନି ପାଣି ବି ପିଇ ନଥିବ। ବାଡାଅ ବାଡାଅ ଖୁଡି, ବାଡାଅ। ଟାନାନି ବାଗେଇ ତମେ ପଡିଯିବ ଛେଳି ଚକରରେ। ଧଇଲା ଟାନାନି, ଏତେବେଳେ ଧଇଲା। ଧୀରେ କି ନେଇକି ପଳେଇ ଆସ।
ଛାଡ଼ିଦେ, ଛାତ ଉପରେ ଛାଡ଼ିଦେ, ତାପରେ ଆସିବ।
ନାଇଁ ନାଇଁ, ପଳେଇବ। ନଣ୍ଡା ଛାତ ତାଙ୍କର ବା, ତାଙ୍କର ବା ନଣ୍ଡା ଛାତ। ଆମେ ଏବେ ଟିକେ ଯାଉଛୁ ଆମ ଫସଲ ପନିପରିବା ବଗିଚା ଆଡ଼େ। ବୋଲୋ, କଣ୍ଟା ବାଜିଗଲା ଲୋ, ହାତ କଣ୍ଟା ବାଜି ସାଙ୍ଗେ ସାଙ୍ଗେ କ'ଣ ହେଲା। ଉଫ୍। ଗାଳି ଦେଉଛନ୍ତି କି ମୋତେ ସାଙ୍ଗମାନେ ଆପଣମାନେ? ଯେତେବେଳେ ଭ୍ଲଗ୍ କରୁଛି ମୋର କାହିଁ ଖଣ୍ଡିଆ ହେଉଛି। ଆଉ ତ ଆମେ ଯାଉଛୁ ଏବେ। କ'ଣ ହେଇଥିବ କାକୁଡ଼ି ଫାକୁଡ଼ି, ଡର ମାଡ଼ୁଛି ତ। କାକୁଡ଼ି ଆଣିବାକୁ ଆମେ ଯାଉଛୁ। କାକୁଡ଼ି ଟାଇମ୍ରେ ନ ଆଣିଲା ବେଳକୁ ସେ ଶଳା ବୁଢ଼ା ହେଇଯାଉଛି।
ବାଇଗଣ ବୋଧେ ଫୁଲ ଧରିଲାଣି।
ସବୁ ଫୁଲ ଧରିଲାଣି।
ହାତଟା କଟିଗଲା ମୋର କେତେ ଜୋର।
ଔଷଧ ଖୋଜାଉଛି।
ଗୋଲାପ ଗଛରେ କଣ୍ଟା ବାଜିଗଲା।
ଆସୁନୁ।
କିଏ ପଡ଼ିଯିବ, ଚପଲ ପିନ୍ଧି ଧୀରେ କି ଆସିବୁ। ସେ ଜମା ଆସିନି ଆ ଭିତରକୁ, ଗୋଡ଼ ଖସିବ, ଧୀରେ ଆସିବୁ। ଏମିତି ଗଳିକି ପଳେଇବା ଚାଲ। ଦେଖିକି ତୋଳ ସେଇ।
କାଲି ଆମେ ଦେଖିକି ଗଲୁ ଆ ତଳ କେତେ।
ଏଇଠି ଗୋଟେ ବଡ କାକୁଟି।
ଯାହା ବି ହେଲେ ସେ ବୁଢା ବାହାରିବ କଥା ବାହାରିବ।
ବୁଢା ନୁହଁ ବେ, ସେ ମେନ୍ ହେଲା ଦେଖିକି ତୋଳୁନ। ଯିଏ ଯେତେବେଳେ ଆସୁଛ ତରତରେ ହେ ଦିଟା କାକୁଡି ନେଇ।
କେଜାଏ ଖୋଜୁଛୁ, ତର ତର କାହିଁକି ବା? ସାନ କୁନା ଆମର କେଜାଏ ଡରାଣ୍ଡି ଡରାଣ୍ଡି।
କଷି ପ୍ରବଳ ଧରିଛି ସେ ଭିତରେ ଭିତରେ ଜାଣିଲ, ସେ ଯୋଉ କାକୁଡି ଭିତରେ ରହିଯାଉ ସେ ବୁଢା ହେଇଯାଉଛି।
ଛୋଟିଆ ଜାଗା ମୁଁ ସେଇ ହଉଛ ସେଇ ଛୋଟିଆ ଜାଗା।
କଷି କେଜାଏ ଧରିଛି ବା।
ଯୋଉ କଷି ଧରିଛି, କାଲି ପନା ହେଇଯିବ ବଡ।
କାଲିକି ହେଇଯିବ ଇଏ। ହେଇବେ ଆହୁରି
ବଡ ହେଇଗଲେ।
ତ ଦେଖାଯାଉଛି ଲୋ।
ହଁ, ଦେଖାଯିବନି।
ବଡ ସେଠି ଗୋଟେ।
ଇଏ ହବ, ସେତେ ଲୋଭ ଲାଗିବ। ଯେତେ ଫୁଲ ଧରିବ ତ ପାରିବାକୁ ଗଛ ଇଚ୍ଛା ହବନି।
ନା, ଆଜି ଗୁଡୁରୁ ଆଇଥିଲା, ଜମା ଆସୁନଥିଲୁ ନା ଭିତରକୁ?
ନା, ମୁଁ କେବେ ଆସିନି।
ଯାଉ, ଆଜି ଆମେ ପୁରା କଷି କଷି କାକୁଡ଼ି ନେଲୁ। କାକୁଡ଼ି ଗୁଡ଼ାକୁ ଆମେ ଆଉ ବୁଢ଼ା ହେବାକୁ ଦେଲୁନି, ନହେଲେ ଏଇ କାକୁଡ଼ି ରହିକି ବୁଢ଼ା ହେଇଯାଉଛି।
କାଲି କିନ୍ତୁ ବଡ ହେଇଯାଇଥାନ୍ତା।
କାଲିକି ତାର ପୋକ ବି ଲାଗି ଯାଇଥାନ୍ତା। ଏଇ ଟିକେ ବଡ଼ ହେଲେ କାକୁଡ଼ି ପୋକ ଲାଗିଯାଉଛି। କ'ଣ ବସେଇକି ଯାଇଥିଲ ଗ୍ୟାସରେ? ଭେଣ୍ଡି ବସେଇ ଦେଇକି ପଳେଇଛନ୍ତି।
ଭେଣ୍ଡି ସବୁ।
ତାକୁ ସିମ୍ ବି କରିନାହାନ୍ତି, ଭେଣ୍ଡି ସବୁ ପୋଡ଼ିଯାଇଛି। ମୁଁ ଆସିଲା ବେଳକୁ ପୋଡ଼ିଆ ଗନ୍ଧ ହଉଛି। ବର୍ତ୍ତମାନ ଭେଣ୍ଡି ଭଜା ପୋଡ଼ି ଯାଇଛି। ଝିଅ ଖାଇଥାନ୍ତା ଭେଣ୍ଡି ଭଜା, ଶୋଧିବ ରାଉ ରାଉ ହବ। ହଁ, ଦଉଛି ଖାଇବା। କାକୁଡ଼ିଟା କାଟିଦେ, ଖାଇବାକୁ ଦେବି ହେଲା। ହଁ।
ପୁରା ପଡିଯାଇଛି।
ଆଉ କଣ ସେ ଅଛି, ଯାଉନ ଦେଖିବ। ନାନୀ ଆଜି ଆମର ଅଧା ଖାଇବାରୁ ଉଠିଗଲା। ବୋଉ ଆମର ସେପଟେ ଖାଇ ବସିଛନ୍ତି। ନାନୀ ଗଲେ ଭାଇକି ବାଢ଼ିକି ଦେବେ। ଆଉ ମୋର ଆଜି ଅରୁଆ ପୁଦିନା ପଖାଳ, ପୁଦିନା ପତ୍ର ଲଙ୍କା ପଡ଼ିଛି, କାକୁଡ଼ି ସାଲାଡ଼, ଆଳୁ ଭଜା। ଏଇଟା ମିକ୍ସଚର୍ ଅଛି, ସୁଇଷ୍ଟଲ ମିକ୍ସଚର୍, ଏଇଟା ଅରୁଆ ମିକ୍ସଚର୍ଟା। ଧନ, ତୁ ପଖାଳ ଖାଇବୁ? ଆଧିରେ ଶାଗ, ଏଇଟା ଲଙ୍କା ଖାଇବୁନି। ପୁଦିନା ପଖାଳ ବହୁତ ବଢ଼ିଆ ଲାଗେ। ଯୋଉ ଗୁଡୁଳି ଯେତେବେଳେ ପେଟରେ ଥିଲା, ମୁଁ ଖାଲି ଟମାଟର ପୋଦିନା ଚକଟିକି ଖାଏନି। ଖୁଡ଼ି ଘର, ଆମର ସେତେବେଳେ ପୋଦିନା ଗଛ ନଥିଲା, ଖୁଡ଼ିଙ୍କ ଘର ଥିଲା, ଆଣିକିନା ଖାଲି ଟମାଟର ପୋଦିନା ଚକଟିକି ଖାଏ। ଆଉ ତ ସବୁ ମୋର ବାନ୍ତି ହେଇଯିବ। ଇଏ ପାପୁନୁ ବା।
ଭିତରେ ବସିଛି।
ନାଇଁ, ଏଇଠି ଛିଟକାଣି ମାରୁଛି। ଇଏ ହଉଛନ୍ତି ସ୍ତ୍ରୀ, ଜଗୁଛ ଦେଖ। ମା ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟଟା କଣ?
ଏଇଟା ତ ସତ କଥା।
ସ୍ତ୍ରୀ ଖାଲି ପଇସା ଠଣ ଠଣ ନେଇକି ରଖେ, କିନ୍ତୁ ମା ରଖେନି, କିନ୍ତୁ ମା ସହିପାରେନି। ଏଇଟା ହଉଛି ମା ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟ।
ଏଇଟା ସତ କଥା।
ସ୍ତ୍ରୀ ହଁ ଯାଉ ମ, ଖାଇଯାଉ, ନେଇଯାଉ, ଯାହା ହଉଛି, କିନ୍ତୁ ମାର ମନ ସମ୍ଭାଳି ହବନି। ଇଏ ହଉଛି ମା, ସେ ହଉଛି ସ୍ତ୍ରୀ।
ଆଉ ଗୋଟେ ଜିନିଷ, ସ୍ତ୍ରୀ ମାନେ ସ୍ତ୍ରୀ ସବୁବେଳେ ସ୍ୱାମୀ ଜିନିଷକୁ ଲୋଭ କରେ, ଲୋଭ କରେନି କି? ସବୁବେଳେ ଲୋଭଟା କରେ, ଏଇଟା ମୋର, ଏଇଟା ମୋର।
ମା ଦେଖିଲେ, ମାଙ୍କ ବୋଉଙ୍କ ଗୋଡ ଛୋଟା ହେଲେ ଝିଅର କିଛି ଫରକ ନାହିଁ, କିନ୍ତୁ ମୋ ପୁଅର ଫରକ। ମାଙ୍କଡ ଆଇଥିଲେ ସେ ସେଇଠି ଜଗି ବଇଛି, କିଛି ତ କରିପାରିବନି, କଣ କରିବ ହେଲା। ମେନ୍ ହେଲା ମାଙ୍କଡ ଗୋଟେ ଫସି ଯାଇଛି ତା ଭିତରେ।
ମୁଁ କାହିଁ ଯିବି? ମୁଁ ତ ପାରିବିନି, ମୁଁ ଜାଣିଛି, କାହିଁ ସେଠିକି ଯିବି?
ତମ ହଁ ହଁ କହିଦେଲେ ପଳେଇବେ।
ମୋ
ପୁଅ ଚମକିଗଲା, ଡରିଗଲା।
ଅଣ୍ଟା ଛାତି ମରିଯିବ, ମୋର କଣ ଦରକାର? ସେ ତାର
ଧନ, ଯିବା ଗୋଟେ ମାଙ୍କଡ ବାଡେଇ ଦେଇକି ଆସିବା। ଯିବୁ ଟିକେ ତ? ଡର ମାଡ଼ିବନି ତ? ଡର ମାଡ଼ିବ?
ବାବାକୁ ଜମା ମାଙ୍କଡ ବାଡେଇବନି, ଏଇଠି ବସିକି।
ନା। ନାଇଁ, ସେ ମାଙ୍କଡ ବାଡେଇଛି ଏଇଠି। ଏଇ ମାଙ୍କଡ ଛୁଆଟା ଆମର ଫସି ଯାଇଛି ତା ଭିତରେ, ବାହାରି ପାରୁନି। ବର୍ତ୍ତମାନ ଆସିଛି ଭାରି। ଏଇଟା ନୁହଁ, ଏଇଟା ତ ବାହାରେ ବସିଛି ତାକୁ ଜଗିକି। ଏଇଠି ବାଟ ପାଇଲେଟି। ଏଇଟା ବୋକା ମାଙ୍କଡଟା ବୋଧେ।
ଆଉ ତାକୁ ହାତରେ ଧରି କାଖେଇକି ନେଇ।
ସେଇଆ, ତୁ କଣ ମଣିଷ ହେଇ ସେ କାଖେଇକି ଆଣି ଛାଡ଼ିଦବୁ ବାହାରେ?
ତୁ କେତେବେଳେ ଆଣିବି?
ତୁ କାହିଁ ତା ଭିତରେ ପଶିଥିଲୁ?
ତୁ ମୁଁ ଯାଇକି ଦୌଡ଼ିକି ପଳେଇ ଯା।
କେଡ଼େ ସୁନ୍ଦର ହଳଦୀ ବସନ୍ତରେ ବସିଛି, ପଳେଇଲା ଉଡ଼ିକି। ଆମର ଆମ୍ବ ସବୁ କେଡ଼େ କେଡ଼େ ହେଇଗଲାଣି ଆମ ଗଛରେ, ବେଶୀ ହେଇନି। ହଁ ମ, ହେଇ ସେଟା ବଡ଼ ନା, ସେଟା ବଡ଼ ହଉ।
ଦେ।
ମୁଁ ଭାବିଲି ତମେ ଯାଉଛ ମାଙ୍କଡ଼ଟାକୁ କାଖେଇକି ବାହାରେ ଛାଡ଼ିଦବ ବୋଲି, ଦେଖିଲା ବେଳକୁ ଆମ୍ବ ପାରିବାକୁ ଯାଉଛ।
ଦଉନୁ ମତେ ଚପଲ।
ମୋ ଧନଟା କି ବିକଳ ହଉଛି ମାଙ୍କଡ଼ ବାଡ଼େଇବାକୁ। ତା ଇଚ୍ଛା, ତାକୁ କିଏ କାଖେଇକି ନେଇଯାନ୍ତା, ସେ ପୁଳାଏ ହୋ ହୋ ଧୋ ଧୋ। ନାଇଁ ଧନ, ନାଇଁ, ସେଇଠି ଠିଆ ହ। ମାମା ଆମ୍ବ ନେଇକି ଆସିବ। ମାମା ଆମ୍ବ ଆଣିବାକୁ ଯାଉଛି। ଆମ୍ବ ହେଇ ଦେଖେ ପଡ଼ିଲା, ଦେଖ ଶଳା, ସେ ଆମ୍ବର ସତ୍ୟାନାଶ ହେଲା। ଏମିତିଆ ଲୋକ କାହିଁ ଆଇଁଷ ପଠଉଥିଲୁ କିଲୋ? ସେ ଆମ୍ବ କୁଆଡେ ପଳେଇଲା ତାର ପତ୍ତା ନାହିଁ। ଯାଅ ଆଣିବ ଚଢିକି। ତ ନା ଆମର ପାପୁନୁ ଆସିଛନ୍ତି ମାଙ୍କଡ଼ଟିକୁ ଜାଲ ଭିତରୁ ବାହାର କରିବା ପାଇଁ। ଦେଖାଯାଉ ପାପୁନୁ ଆମର ସକ୍ଷମ ହଉଛନ୍ତି କି ନାହିଁ। ଆପଣ କୋଉଠୁ ଆସିଛନ୍ତି ଭାଇ? ଫରେନରୁ? ହଁ, ମାଙ୍କ ଗୋଡ଼ ଟଳମଳ, ସେ କହ ନେଇକି ଯିବେ ତତେ। ତୋର ଗୋଟେ, ମୋର ଗୋଟେ, ବଡଟା ମୋର, ଛୋଟଟା ତୋର। କାହିଁକି ନା ନାଇଁ ନାଇଁ, ମୁଁ ବଡ଼, ତୁ ଛୋଟ। ନାଇଁ, ଇଏ ହବ ନା, ଇଏ ଚିଟିଂ। ମୁଁ ବଡ଼, ମୋର ମାନେ। ଦେଖ ପାପୁନୁ କେମିତି ମାଙ୍କଡ଼କୁ କାଢିବ। ମୁଁ ଟିକେ ଯାଇ ସୁଟିଂ କରେ। ଏଇ ଆସିବୁନି ବଚ୍ଚା ପାଟି, ତୁ ସେଇଠି ଠିଆ ହେଇଥା। ଏଇ ତମେ ଟିକେ ପୁଅ ପାଖକୁ ଆଇଲ। ବୋଉଲୋ, ମୋ ଗୋଡ଼, ମୁଁ ଏଇନେ ପଡ଼ିଥାନ୍ତି। ଏଇ ଟୋକା, ଜମା ନାହିଁ, ତୁ ସେଇଠି ଠିଆ ହ। ଦେଖିବା ମାଙ୍କଡ଼ଟା କେମିତି ରକ୍ଷା ପାଉଛି। ସେ ଯାଉ ସେ ଆମ୍ବ ମ। ମାଙ୍କଡ଼କୁ ବଞ୍ଚେଇବା ଚିନ୍ତା ନାହିଁ, ଆମ୍ବ ଖାଇବା ଚିନ୍ତା। ମୁଁ ଜମା ସେ ଆମ୍ବ ଖାଇବିନି। ଯାଉନ କାଖେଇକି ନେଇ ଆସିବ ଭିତରେ ପଶିକି। ଏ ବୋକା ମାଙ୍କଡ଼ଟା ଜାଣିଲ। ଏ କେତେ ତାକୁ ଆମେ ବାଟ ଦେଖେଇଲୁଣି, ସେ ବାହାରୁନି। ଏକରେ ତୁ ଜାଲରେ କାହିଁ ପଶୁଥିଲୁ, ଦୁଇରେ ବାଟ ପାଉନି। ଆଉ ସେ କେମିତି ବାହାରିବ?
ମାଙ୍କଡ଼ ଏଇଟା ଖୋଲିଦେଲେ ପୁରା ପଳେଇ ଆସିବ ବାଟ ଦେଖିବ।
କଣ ସୁଇସାଇଡ୍ କରିବାକୁ ଯାଇଛ କି ତା ଉପରକୁ? ସେଇଠୁ ଡିଆ ମାରିବ, ମାର, ମୁଁ କ୍ୟାଚ୍ ଧରିନେବି ଯେ।
ଏ ଜାଗା ପାଣି ପଡିକି ଶିଉଳି।
ଜମା ସେଠି ପାଦ ଥୁଅନି।
ପାଗଳ ହଉଛୁ।
କି ନିଶା ତାଙ୍କୁ। ସେ ଯିବେ, ସେ ଆମ୍ବଟା ଉପରେ ପଡିଛି, ଯାଇକି ତାକୁ ବାହାର କରିବେ। ବାହାରିଗଲା, ଯାଅ ବାନ୍ଧିଦିଅ, ବାନ୍ଧିଦିଅ। ଯାହା ହଉ, ଫାଇନାଲି ମାଙ୍କଡ଼ଟା ବାହାରିଗଲା। ଆଉ ପଳେଇଲା। ତମେ ଯାଅ ବାନ୍ଧି ଦେଇ ପଳେଇ ଆସ।
ବାଡି ଆ ତଳକୁ ଯିବା, ବାଡି ବାନ୍ଧିକି ଆସିବା।
ଚାଲ ଘରକୁ ଯିବା।
ସେଇଠି ପାପୁନୁ କହୁନା।
ସି ଲାଗିଗଲା, ଚାଲ ଗୋଡ଼ ଧୋଇଦେବି, ଚାଲ। ଆସି 9:30, ଆମର ଖାଇବା ପିଇବା ସବୁ ସରିଗଲାଣି। ଗୁଡୁଲ ତାର ରାତିରେ ଖାଇଲାନି, କାହିଁକିନା ଇଭିନିଂରେ ଟିକେ ଚାଉମିନ ଖାଇ ଦେଇଥିଲା। କହିଲା ମୋତେ ହେଭି ହେଭି ଲାଗୁଛି, ମୁଁ ରାତିରେ କିଛି ଖାଇବିନି। ନର୍ମାଲ ଟିକେ ଲେମ୍ବୁ ପାଣି ପିଇଦେଲା। ଆଉ ସାର୍ ଯାଇଥିଲେ ଏବେ କଳପଡ଼ା, ଗୋଟେ କ'ଣ କାପାସିଟର ନେଇକି ଆସିଲେ। ଆକ୍ଚୁଆଲି ବୋଉଙ୍କ ରୁମ୍ର ଫ୍ୟାନ୍ର କାପାସିଟର ପୁରା ୱିକ୍ ହେଇଯାଇଛି। ଫ୍ୟାନ୍ଟା ଖାଲି ଏମିତି ଧୀରେ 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 ବୁଲୁଛି।
ତୋ ଭାଇ ପାଖରେ ବା ଟେଷ୍ଟର ଥିଲା।
ତ ବର୍ତ୍ତମାନ ବୋଉଙ୍କ କାପାସିଟର ଲଗା।
ଆଣୁନୁ ଟିକେ। ମୁଁ ଯାଇନି ଏବେ, ମୁଁ ଖୋଜୁଥିଲି ମୋଟର।
ଆଉ ଡ୍ରରେ ନାହିଁ କାପାସିଟର?
ଟେଷ୍ଟର ନା?
ସରି, ଟେଷ୍ଟର। ତ ବର୍ତ୍ତମାନ ସାର୍ ଏବେ କାପାସିଟର ଲଗାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଯିବା ଶୋଇପଡ଼ିବା। ମର୍ଣ୍ଣିଂରେ ପୁଣି ଗୁଡୁଲର କ୍ଲାସ୍ ଅଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.